ନମସ୍କାର। ଆସନ୍ତୁ ଆଜି ହୋଲି ପାଇଁ ଆଉ ଗୋଟେ ନୂଆ ରେସିପି ବନେଇବା। ଏଇ ରେସିପିଟି ନା ତ ଫେଣିରେ ଯିବ ନା ଗଜାରେ ଯିବ, ଟେଷ୍ଟ ସେଇ ଦୁଇଟାର ମିଶାମିଶି ରହିବ। ତାପରେ ତା ନାଁଟା ମୁଁ ଏବେ କହିବିନି, ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ। ୟାକୁ ସମ୍ବଲପୁର ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ନାଁରେ କହନ୍ତି। ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ହେଇଥିବେ ସେମାନେ ନିଶ୍ଚୟ ଜାଣିପାରିବେ, ୟାକୁ ଦେଖିକି ହିଁ ସେମାନେ ଜାଣିଦେବେ। ଆଉ ଯେଉଁମାନେ ଖାଇଥିବେ କେବେ ନିଶ୍ଚୟ ଜାଣିବେ। ତାହେଲେ ଚାଲନ୍ତୁ ଆମେ ତିଆରି କରିବା ଏ ରେସିପିଟିକୁ। ଯଦି ରେସିପିଟି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ତିଆରି କରିବା। ଏଥିପାଇଁ ମୁଁ ଗୋଟେ କପ୍ରେ ଗୋଟେ କପ୍ ମଇଦା ନେଲି। ତାକୁ ଫାଷ୍ଟ ଆମେ ଟିକେ ଛାଣିଦେବା। ଏମିତି ଗୋଟେ ଷ୍ଟ୍ରେନରରେ ଦେଇକି ତାକୁ ଛାଣିଦେବା। ମଇଦା, ଅଟା, ସୁଜି ଏଗୁଡ଼ାକୁ ଯେତେବେଳେ ବି ଆପଣ ୟୁଜ୍ କରିବେ ଟିକେ ଛାଣି ଦେଉଥିବେ, କାହିଁକିନା ତା ଦେହରେ ବହୁତ ଶୀଘ୍ର ଖରାପ ହେବାର ଚାନ୍ସ ଥାଏ, କିଛି ରହିଯାଇଥିବ। ତାପରେ ସେଥିରେ ଟିକେ ଲୁଣ ମିଶାଇକି ତାକୁ ଗୋଳେଇ ଦେଲି। ଏବେ ଆମେ ମମ୍ ଦେବା। ତ ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି। ହେଲା, ଏବେ ସେ ଅଏଲ୍ଟା ମଇଦା ଦେହରେ ଭଲ ଭାବରେ ମିଶାଇବା, ଭଲକି ଦଳିକି ମିଶାଇଦେବା। ଆଉ ଏଇଟା ଯେହେତୁ ଟିକେ ମିଠା ରହିବ, ତ ଯେଉଁ ଲୁଣଟା ପକାଇଦେଲି ସେ ମିଠାଟାକୁ ଟିକେ ତାର ଏନହାନ୍ସ କରିବ। ତ ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ସେଥିରେ ପକାଇ ଦେଇଛନ୍ତି। ଚାଲ ଦେଖିଲେ ମୁଁ ପୁରା ଦଳି ଦଳିକି କେମିତି ମିଶାଇ ଦେଉଛି। ଏମିତି ଆପଣ ଭଲ ଭାବରେ ପୁରା ଚକଟିକି ମିଶିବା ଆଉ ଦେଖିବେ ଲାଷ୍ଟରେ ଯେ ଟେଷ୍ଟ କରିବେ। ଏମିତି ଯଦି ହାତରେ ମଇଦାଟା ମୁଠା ହେଇଯାଉଥିବ ତାହେଲେ ଜାଣିବେ ଯେ ଆପଣଙ୍କର ମୟମଟା ଯେ ଦେଇଥିଲେ ସେଇଟା ଠିକ୍ ଲାଗିଛି। ଯଦି ନ ହେଇଥିବ ତାହେଲେ ଆଉ ଟିକେ ତେଲ ବା ଘିଅ ଯାହା ଆପଣ ଦେଉଥିବେ ସେଇଟା ଆଉ ଟିକେ ଦେଇଦେବେ। ତାପରେ ଏବେ ଆମେ ପାଣି ନେବା। ଯେହେତୁ ମୁଁ ଗୋଟେ କପ୍ ମଇଦା ନେଇଥିଲି ସେଥିପାଇଁ ହାଫ୍ କପ୍ ପାଣି ନେଇଛି। ଆଉ ଏମିତି ଅଳ୍ପ ଟିକେ ଟିକେ ପାଣି ଦେଇକି ଚକଟିବା। ଯଦି ଆମେ ଏକାବେଳେ ଦେଇଦେବା ତାହେଲେ ସେଇଟା ନରମ ବି ହେଇଯାଇପାରେ। ଆମେ ଏଠି ପୁରା ନରମ ଡୋ କରିବାର ନାହିଁ, ନା ତ ବେଶୀ ଟାଣ କରିବା। ଆମେ ଗୋଟେ ମିଡ଼ିୟମ୍ ଟାଇପ୍ର ଡୋ ବନେଇବା। ମାନେ ପୁରୀ ଠାରୁ ଟିକେ ନରମ ହେବ, କିନ୍ତୁ ରୁଟି ଠାରୁ ଟିକେ ଟାଣ ହେବ। ସେମିତି ଡୋ ବନେଇବା। ଅଳ୍ପ ଅଳ୍ପ ପାଣି ନେଇକିରି କଲେ ଇଜିଲି ସେ ହେଇଯିବ। ଦେଖନ୍ତୁ, ଏମିତି ଆମର ଟିକେ ଟିକେ ପାଣି ଦେଇକି ତାକୁ ଆମେ ଡୋଟା ତିଆରି କରିବା। ଏବେ ଆମର ଡୋଟା ହେଇଗଲାଣି। ଏମିତି କନସିଷ୍ଟେନ୍ସିରେ ଡୋଟା ହେବ। ତାପରେ ତାକୁ ଭଲ ଭାବରେ ଟିକେ ଦଳିଦେବା। ମେନଲି ଆମେ ଯେତେବେଳେ ମଇଦା ନେଇଛନ୍ତି, ମଇଦା ଜିନିଷରେ ଭଲ ଭାବରେ ଦଳିଦେଲେ ସେଇଟା ନରମ ହୁଏ। ଆଉ ହଁ, ଏଠି ଯେଉଁ ମୁଁ ପାଣିଟା ନେଇଥିଲି ସେଇଟା ୱାର୍ମ ୱାଟର୍ ନେଇଥିଲି, ଥଣ୍ଡା ପାଣି ନେଇନଥିଲି। ଆପଣ ଯେତେବେଳେ ବି ମଇଦା ଚକଟିବେ ଟିକେ ୱାର୍ମ କରିକିରି ୱାଟର୍ଟା ନେବେ, ବହୁତ ଭଲ ହୁଏ। ଦେଖନ୍ତୁ, ଏମିତି ଦାବିଦେଲେ ସେ ଦବି ଯାଉଥିବ। ତାପରେ ତାକୁ ଆମେ ଘୋଡ଼େଇ ଦେଇକି 10ରୁ 15 ମିନିଟ୍ ଯାଏ ଛାଡ଼ିଦେବା। ଏବେ ଆଉ ଗୋଟେ ଜାଗାରେ ଆମେ ଟିକେ ଚିନି ନେବା। ମୁଁ କପେ ମଇଦା ନେଇଥିଲି, ହାଫ୍ କପ୍ରୁ ଆଉ ଟିକେ ଜଷ୍ଟ ଅଧିକା ହେବ, ଗୋଟେ ଦୁଇଟା ସ୍ପୁନ୍ ଅଧିକା ହେବ ଚିନି ନେଇଛି। ଆଉ ସେଥିରେ ସେଇ ହାଫ୍ କପ୍ରୁ ଅଳ୍ପ ଟିକେ କମ୍ ପାଣି ହେବ ବା ହାଫ୍ କପ୍ ପାଣି ଦେଲେ ବି ଚଳିବ, ସମାନ ସମାନ। ଏବେ ତାକୁ ଆମେ କଡ଼େଇରେ ଦେଇକି ପାଣି ଦେଇକି ଭଲକି ଟିକେ ଗୋଳେଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିବା। ସେ ଫୁଟିଲେ ହିଁ ଚିନିଟା ମେଲ୍ଟ ହେବ, କାହିଁକିନା ଆମେ ପାଣି ବେଶୀ ଦେଇନାହାନ୍ତି ଏଠି। ସେ ଫୁଟି ଫୁଟିକି ଚିନିଟା ମିଳେଇଯିବ। ଏବେ ଦେଖନ୍ତୁ ଫୁଟିଗଲାଣି। ଚିନିଟା ପୁରା ମିଳେଇନି, ଆଉ ଟିକେ ମିଳେଇବ, ଭଲକି ଫୁଟିଯିବ। ଆଉ ଯେତେବେଳେ ଦେଖିବେ ବହୁତ ଜୋର ଫେଣ ବାହାରିବ, ସେ ଯେଉଁ ଝାଗ କହନ୍ତି ସେଇଟା ବହୁତ ହେଲା ପରେ ସେ ଆମର ଚିନି ଶିରାଟା ହେଇଯାଏ ବୋଲି ଜାଣିବା। ଟିକେ ବହଳିଆ ହେବ, ପୁରା ତ ବହଳିଆ ହେବନି, ମାନେ କେମିତି ଜିଲିପି ଯେମିତି ହୁଏ, ଗଜାରେ ଯେମିତି ଶିରା ହୁଏ, ଏକ୍ଜାକ୍ଟ ସେଇ ଶିରା ହେବ। ଦେଖନ୍ତୁ ଏବେ ବହୁତ ବହଳିଆ ଝାଗ ଦେଲାଣି, ଫେଣଟା ବେଶୀ ବେଶୀ ବାହାରିଲାଣି। ଏମିତି ହେଲା ବେଳକୁ ଆପଣ ଜାଣିବେ ଶିରାଟା ହେଇ ଆସିଲାଣି। ଏବେ ପ୍ରାୟ ଆମେ ୟାକୁ ବନ୍ଦ କରିଦେଇକି ରଖିଦେବା। ତାପରେ ଏବେ ଆମେ ଆମର ଯେଉଁ ମଇଦାକୁ ରେଷ୍ଟ କରିବା ପାଇଁ ରଖିଦେଇଥିଲେ ତାକୁ ଦେଖିବା। ଦେଖନ୍ତୁ, ତାକୁ ଭଲକି ଟିକେ ଚକଟି ଦେବା ଆଉ ତା'ର ଏବେ ଗୋଳା କାଟିବା। ଏମିତି ଛୋଟ ଛୋଟ ଗୋଳା କରିବା, ଯେମିତି ଆମ କରଞ୍ଜିରେ ଗୋଳା କରାହୁଏ ତାଠୁ ଆଉ ଟିକେ ବଡ଼ କି ସେଇ ସାଇଜ୍ର ଗୋଳା କଲେ ବି ଚଳିବ। ସବୁଗୁଡ଼ାକୁ ଫାଷ୍ଟ ଆଗ ଆମେ ଛୋଟ ଛୋଟ ଗୋଳା କରିଦେବା। ତାପରେ ତାକୁ ହାତରେ ଗୋଲ ଗୋଲ ଦାବିକି ପେଡ଼ା ବନେଇବା। ଏମିତି କରିଦେଲେ ଆମକୁ ବେଲିଲା ବେଳକୁ ଟିକେ ଶୀଘ୍ର ଶୀଘ୍ର ବେଲି ହେଇଯାଏ, ସୁବିଧା ହେବ। ସବୁ ପେଡ଼ା ଆମର ବନିଗଲା। ଏବେ ଗୋଟେ ବେଲଣା ପିଢ଼ା ଆଉ କାଠି ନେଇକି ତା ଦେହରେ ଆମେ ଗୋଟେ ଗୋଟେ ଗୋଳା ଦେଇକି ପୁରୀ ବେଲିବା। ଦେଖନ୍ତୁ, ଏମିତି ଟିକେ ଟିକେ ଆପଣ ତା ଦେହରେ ମଇଦା ଛିଣ୍ଟି ଦେଉଥିବେ, କାହିଁକିନା ଆମେ ଯେତେବେଳେ ଦଳିକି ରଖିଦେଇଛନ୍ତି ସେଇଟା ସ୍ଲାଇଟ୍ ଟିକେ ରଖିଦେଲେ ନରମ ହେଇଯାଏ। ଏତିକି ସାଇଜ୍ର ପୁରୀ ବେଲି ଦେବେ।
ଏବେ କ'ଣ କରିବା, ଗୋଟେ ଛୁରୀ ନେଇକି ତାକୁ ଆମେ ସେ ପୁରୀଟାକୁ କାଟିବା। ସେ ପୁରୀକୁ ପୁରା ଆମେ ଉପରୁ ତଳ ଯାଏ କାଟିବାନି, ଉପରୁ ଜଷ୍ଟ ହାଫ୍ ଇଞ୍ଚ ଛାଡ଼ି ଦେଇକି କାଟିବା, ତଳେ ବି ହାଫ୍ ଇଞ୍ଚ ଛାଡ଼ିଦେବା। ମଝି ପର୍ସନଟାକୁ ଆମେ ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ କରିକି କାଟିବା। ଚାରିପଟୁ ଲାଗିଥିବ, ଖାଲି ମଝିରେ କଟା ହେବ। ତାପରେ ତାକୁ ଆମେ ରୋଲ୍ କଲା ଭଳିଆ ଗୋଡ଼େଇ ଦେବା। ଏମିତି ଗୋଡ଼େଇ ଦେଇକି ରଖିଦେଲେ, ଦୁଇପଟ ମୁଣ୍ଡକୁ ଏମିତି ଆଙ୍ଗୁଠିରେ ଦାବିଦେଲେ, ଏମିତି ଗୋଟେ ଗୋଟେ କରିକି ସବୁଯାକ ଆମେ ବେଲିଦେବା। ଏଇଟାକୁ ଆପଣମାନେ ଯଦି କିଏ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଲେଖନ୍ତୁ। ପ୍ରାୟ ସମ୍ବଲପୁରରେ, ୱେଷ୍ଟର୍ଣ୍ଣ ଓଡ଼ିଶା ଏଇ ଏରିଆରେ ବହୁତ ବନା ହୁଏ ଏଇ ଜିନିଷଟା। ଦେଖନ୍ତୁ, ଏଇଟା ଯେତେବେଳେ ପୁରୀଟା ବେଲି ଦେଲି ନା, ଏମିତି ଚାରିପଟୁ ଲାଗିଛି ଆଉ ମଝି ଅଂଶଟା ମୁଁ କାଟି ଦେଇଛି। ଏମିତି ଭାବରେ ଆପଣ କାଟିବେ ଆଉ ତାକୁ ଯେମିତି ଗୋଡ଼େଇ ଦିଆ ହୁଏ ରୋଲ୍ କଲାବେଳେ, ସେମିତି ରୋଲ୍ କରିଦେବେ। ରୋଲ୍ କରିଦେଇକି ତାର ଦୁଇ ମୁଣ୍ଡକୁ ଦାବିଦେବେ। ଦାବିଦେଲେ କ'ଣ ହେବ, ସେଇଟା ଆଉ ଖୋଲିବନି। ଏମିତି ଚିପିଦେବେ ଦୁଇ ମୁଣ୍ଡରୁ, ଦୁଇଟା ଆଙ୍ଗୁଠି ଦେଇକି ପ୍ରେସ୍ କରିଦେଲେ ସେ ଚିପି ହେଇଯିବ। ବନେଇବା ବହୁତ ଇଜି, ଆପଣ ଯେ କେହି ବି ୟାକୁ ବନେଇ ପାରିବେ। ଦେଖନ୍ତୁ, ପୁରୀ ବନେଇଦେଲେ, ତାପରେ କାଟିଦେଲେ ହେଲା। ଏମିତି ଛୋଟ ଛୋଟ ଷ୍ଟ୍ରିପ୍ କରିକିରି କାଟିବେ ଆଉ ତାକୁ ପୁଣି ମୋଡ଼ିଦେଲେ, ରୋଲ୍ କରିଦେଲେ ଆଉ ଦୁଇ ପଟୁ ଚାପିଦେଲେ, ହେଇଗଲା। ବହୁତ ଇଜି। ଏମିତି ସବୁଯାକ ବେଲିକି ରଖିଦେବେ। ତାପରେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା। ଆଉ ତେଲ ଗରମ ହେଲେ ଏକଦମ ବହୁତ ଜୋର ଗରମ ହେବନି, ମିଡ଼ିୟମ୍ ହିଟ୍ ହେବ ଆଉ ଆଞ୍ଚଟାକୁ ବି ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏମିତି ସବୁ ବନା ହେଇଯାଇଛି। ତାକୁ ଏବେ ଆମେ ସେ ଗରମ ତେଲରେ ଗୋଟି ଗୋଟି କରି ଛାଣିବା। ଛାଣିଦେଲେ, ସବୁ ଗୋଟେ ଗୋଟେ ପକାଇବା। ସେ ପକାଇଦେଲା ପରେ ନା ଧଡ଼କିନି ଫୁଲିକି ଉପରକୁ ପଳେଇ ଆସେ ଆଉ ପୁରା ମୋଟ ମୋଟ ହେଇଯାଏ। ଯେଉଁ ପତଳା ହେଇକି ଲାଖିଥାଏ, ସେ ଫୁଲି ଦେଇକିରି ମୋଟା ମୋଟା ହେଇକି ରହିଯାଏ। ବହୁତ ସୁନ୍ଦର ଦେଖାଯାଏ। ଆପଣ ଥରେ କରନ୍ତୁ, କରିକି ଖାଇକି କୁହନ୍ତୁ କେମିତି ଲାଗୁଛି। ବହୁତ ସହଜ ଉପାୟରେ ଏବଂ ଇଜିଲି ଏଇଟା ବନିଯାଇଥାଏ। ନା ତ ଏଇଟା ନିମକିରେ ଯିବ, ନା ଫେଣିରେ ଯିବ, ନା ଆପଣଙ୍କର ଗଜାରେ ଯିବ। ତାହେଲେ ଏ ପିଠାଟି କ'ଣ, ଏ ରେସିପିଟି କ'ଣ, ମୁଁ ନିଶ୍ଚୟ କହିବି, ଲାଷ୍ଟରେ କହିଦେବି ତା ନାଁଟି। ଆପଣ ଦେଖନ୍ତୁ। ହେଲା, ଆପଣ ଏମିତି ତାକୁ ଆସ୍ତେ ଆସ୍ତେ ଓଲଟେଇବେ, କାହିଁକିନା ଏଇଟା ବହୁତ ସଫ୍ଟ ହେଇଥାଏ ଆଉ ବହୁତ ପତଳା ପତଳା ଷ୍ଟ୍ରିପ୍ ଥାଏ ନା, ଲାଗିଥାଏ। ଯଦି ବେଶୀ ଦାବି ଦେବେ, ତାହେଲେ ସେଗୁଡ଼ାକ ଭାଙ୍ଗିଯିବାର ଚାନ୍ସ ଥାଏ। ଆପଣ ଧୀରେ ଧୀରେ କରି ତାକୁ ଛାଣିବେ ଆଉ ବହୁତ କ୍ରିସ୍ପି ହୁଏ। ହେଇଗଲାଣି ଆମର। ଏମିତି କଲର୍ ହେଇଗଲେ ଆପଣ ତାପରେ ତାକୁ ଛାଣିକି ଗୋଟେ ଜାଗାରେ ରଖିଦେବେ। ପ୍ରଥମେ ଆପଣ ସବୁଯାକ ଛାଣିକି ରଖିଦେବେ, ବେଚ୍ ବାଇ ବେଚ୍ ସବୁ ଛାଣିଦେବେ। ଯେତିକି ଫାଷ୍ଟ ତ ବେଲିକି ସବୁ ରଖିଦେବେ, ତାପରେ ଏମିତିକି ଛାଣିକି ସବୁ ରଖିଦେବେ। ସେ ବେଲିକି ରଖିଦେଲେ ବି ଏକାଠି ଲାଗିଯିବନି, ସେ ଆରାମସେ ଗୋଟେ ଗୋଟିକି ଛାଡ଼ିଯିବ। ଯେହେତୁ ଆମେ ଟିକେ ମଇଦା ଛିଞ୍ଚିକି, ଶୁଖିଲା ମଇଦା ଦେଇକି ବେଲିଛନ୍ତି ନା, ସେ ଲାଗିଯିବାର ଚାନ୍ସ ନଥାଏ। ଏମିତି ଆପଣ ସବୁଯାକ ଛାଣିକି ଗୋଟେ ଜାଗାରେ ଆଗ ରଖିଦେବେ। ହେଲା, ଦେଖନ୍ତୁ କେତେ ବଢ଼ିଆରେ ଛାଣି ହେଇଗଲା। ଆଉ କଲର୍ ବି ଦେଖନ୍ତୁ, ଏମିତି ଟିକେ ବ୍ରାଉନ୍ ବ୍ରାଉନ୍, ଲାଇଟ୍ ବ୍ରାଉନ୍ ହେଇଗଲେ ଆମର ଏଇ ଯେଉଁ ରେସିପିଟି ହେଇଯିବ। ଆପଣ ଜାଣିଛନ୍ତି ୟାର ନାଁ କ'ଣ? ଦେଖନ୍ତୁ, ଏବେ ସବୁ ଛାଣି ହେଇଗଲା। ଏବେ ଯେଉଁ ଆମେ ଶିରାଟା କରିଥିଲେ, ସେ ଶିରାଟା ବସିଯାଇଛି ଟିକେ, ତାକୁ ଆଉ ଥରେ ଗରମ କରିଦେବା। ଜଷ୍ଟ ଗରମ କରିଦେବା। ଗରମ କରିଦେଲେ ସେ ଯେଉଁ ଥଣ୍ଡା ହେଇକି ଟିକେ ବହଳିଆ ହେଇଯାଇଥିଲା, ସେଇଟା ଆମର ନରମ ହେଇକି ପତଳା ହେଇଯିବ। ଏବେ ତାପରେ ଦେଖନ୍ତୁ, ଧୀରେ କି ବହୁତ ଆସ୍ତେ ସେ ଯେଉଁ ଆମେ ଛାଣିକି ରଖିଥିଲେ ତାକୁ ଦେଇକି ଗୋଳେଇବା। ଆଉ ବହୁତ କେୟାରଫୁଲି ଗୋଳେଇବେ, କାହିଁକିନା ବେଶୀ ଯଦି ଧଡ଼ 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 କିନି କରିବେ, ତାହେଲେ ସବୁ ଭାଙ୍ଗିକି ଗୁଣ୍ଡ ହେଇଯିବ। ତାପରେ ଯେତେବେଳେ ଟିକେ ଟିକେ ଥଣ୍ଡା ହେଇ ଆସିବ, ଏଇଟା ତ ଗରମ ଥିବ, ଗରମରେ ତ ଛୁଇଁ ହେବନି, ଟିକେ ଥଣ୍ଡା ହେଇ ଆସିଲେ ତାକୁ ଗୋଟେ ପ୍ଲେଟ୍ରେ ଗୋଟେ ଗୋଟେ କରି କାଢ଼ିଦେବେ। ତାହେଲେ ୟାର ନାଁଟା ହେଉଛି ୟେଲୋ ଝେଲ। ଏଇ ୟେଲୋ ଝେଲ ରେସିପିଟା ସାଧାରଣତଃ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ କରନ୍ତି। ଆଉ କେଉଁଠି କିଏ କରନ୍ତି ମୁଁ ଜାଣିନି, ମୁଁ ସେପଟେ କରିଥିବାର ଜାଣିଛି। ଆଉ ଆପଣ କରିବେ, ଖାଇବେ ଆଉ କମେଣ୍ଟ କରିକି ଲେଖିବେ ଯେ ଏଇ ଯେଉଁ ୟେଲୋ ଝେଲ ରେସିପିଟି ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ନମସ୍କାର,